ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥାନ୍ତୁ, ସେମିତି ଭଲରେ ଥାନ୍ତୁ। ଆପଣମାନେ କହିଥିଲେ ଯେ ତୁମ ଭାଇ ମାନେ ହସ୍ପିଟାଲ ଭଲ ହେଇକି ଆସିବେ, ଆଉ ସେ ଭାଇ ଦୁନିଆରେ ହିଁ ନାହାନ୍ତି, ଆମକୁ ଛାଡ଼ିକି ସବୁଦିନ ପାଇଁ ଚାଲିଗଲେ। ମାନେ ଯେଉଁ ଭାଇ ଆମ ସାଥିରେ 30 ବର୍ଷ 40 ବର୍ଷ ଧରିକି ରହିଥିଲେ, ସେ ଭାଇ ଆଉ ନାହାନ୍ତି ଟୋଟାଲି। ମାନେ ଦୁଃଖର ବିଷୟ, ମାନେ ଆଜି ମାନେ ଗୋଡ଼ ହାତ ଚାଲିଲାନି। ଠିକ୍ କାଲି ରାତି 1 ବେଳେ ମାନେ ଭୁବନେଶ୍ୱର ହସ୍ପିଟାଲରୁ ଫୋନ୍ ଆସିଲା ଯେ ଆଉ ମାନେ ଭାଇ ଡେଥ୍ କରିଯାଇଛନ୍ତି। ରାତିରେ ବନ୍ଧୁ ଘରୁ କାହାରି ଖବର ଦେଇଗଲାନି। ଆଜି ସକାଳୁ ଶବଦାହ କରିକି ଆମେ ସବୁ ଆସିଲୁ ଘରକୁ। ମାନେ କଥା କହିବା ପାଇଁ ଇଚ୍ଛା ହେଇପାରୁନୁ, କ'ଣ କରାଯିବ। ମାନେ ଗୋଟେ ୟଙ୍ଗ ମଣିଷ, ମାନେ 45 48 ବର୍ଷର ଗୋଟେ ୟଙ୍ଗ ମଣିଷ, କେତେ ଆମକୁ ସାନରୁ ବଡ଼ ପର୍ଯ୍ୟନ୍ତ ମାନେ ଆମକୁ ମାନେ ସାଥିରେ ଥିଲା, ଇଏରେ ଥିଲା। ଆପଣମାନେ କମେଣ୍ଟ ସେକ୍ସନରେ ଦେଇଥିଲେ ଯେ ଆମେ ଠାକୁରଙ୍କୁ ଡାକୁଛୁ, ଜଗନ୍ନାଥ ଡାକୁଛୁ, ଆପଣଙ୍କ ଭାଇ ବହୁତ ଶୀଘ୍ର ଭଲ ହେଇକି ଆସିବ, କିନ୍ତୁ ସେ ଭାଇ ଆଉ ନାହିଁରେ। ମୁଁ କମେଣ୍ଟ ଦେଇଛି ଆପଣଙ୍କୁ, ଆଜି ବି ରିପ୍ଲାଏ ଦେଇଛି। ଆଜି ଭିଡ଼ିଓ ପକେଇ ପାରିଲିନି ଏଥିପାଇଁ, ଆଉ ସେଠି ଭିଡ଼ିଓ କରିବା ସିଚୁଏସନ୍ ହିଁ ନାହିଁ। ମାନେ ଯେଉଁ ସିଷ୍ଟମ୍, ମାନେ ଯେଉଁ ପ୍ରକାର ଆଜି ମାନେ ସିଚୁଏସନ୍ ହେଇଥିଲା, ମାନେ ସମସ୍ତେ କାନ୍ଦ ବୋବାଳି କରି ଯେମିତି ଆତ୍ମା ଜୀବନ ବାହାରିଯିବ, ସେଇଟା ଭିଡ଼ିଓ କରିବାର ଆମକୁ ମାନେ ଜାଗା ହିଁ ନଥିଲା। ମାନେ ଏତିକି ଦୁଃଖର, ମାନେ ମୋର ଆଉ କିଛି କହିବାର ନାହିଁ, କେବଳ ଆପଣଙ୍କୁ ଜଣେଇବା ପାଇଁ ମାନେ ମୁଁ ମାନେ କହିଲି ଯେ ଭାଇ ହସ୍ପିଟାଲ ପଡ଼ିଛନ୍ତି, ଆପଣମାନେ କହିଲେ ଭଲ ହେଇଯିବ। ମାନେ ସମସ୍ତେ ମାନେ ଆଶୀର୍ବାଦ ଦେଇଥିଲେ ମୋର ସବସ୍କ୍ରାଇବର ଫ୍ୟାମିଲି ମାନେ, କିନ୍ତୁ ମୋ ଭାଇ ଆଉ ରହିଲେନି। କାହିଁକିନା ଡକ୍ଟର ଅଲରେଡ଼ି ମନା କରିଦେଇଥିଲେ ଯେ ମାନେ ଡେଡ଼୍ ଲାଇନ୍ ଦେଇ ଦେଇଥିଲେ ଯେ ତୁମର ଭାଇ ଏଇ ଦିନରୁ ତୁମର ମାନେ ଡେଥ୍ ହେଇଯିବ। 27 ତାରିଖ ଟାଇମ୍ ଡେଟ୍ ଦେଇଥିଲେ। ତ ଆଜି ହେଉଛି କେତେ, 24 ତାରିଖ, ମାନେ ଆହୁରି 3 ଦିନ ବାକି ଅଛି। ମୁଁ ଭାବିଲି, ଭଗବାନ ଡାକୁଥିଲି ଯେ ଭାଇ ଆମର ଶୀଘ୍ର ଭଲ ହେଇକି ପଳେଇ ଆସନ୍ତୁ। ଆପଣମାନେ କମେଣ୍ଟ ସେକ୍ସନରେ ଦେଇଥିଲେ, କମେଣ୍ଟ ବି କରିଥିଲେ, କିନ୍ତୁ ଆପଣଙ୍କ କଥା ହିଁ ରହିଲାନି। ତ ସେଇ ଦୁଃଖ ଜଣାଇବା ପାଇଁ ମୁଁ ଆପଣଙ୍କ ପାଖରେ କଥାକୁ ସେୟାର କରୁଛି। ଆଉ ଭାଉଜଙ୍କ କଥା ତ କହିଲେ ନ ସରେ, ମାନେ କ'ଣ କହିବି। ମାନେ ମୋତେ ଆଜି ଗୋଟେ ଏତେ ବଡ଼ ମାନେ ବଡ଼ କାମ ଗୋଟେ ଦେଇଥିଲେ, ମୁଁ ମାନେ କରିବା ପାଇଁ ପୁରା ନାରାଜ ହେଲି। କାହିଁକିନା ଯେତେବେଳେ ଭାଇ ମରିଯାଆନ୍ତି, ତାଙ୍କ ଦିଅରକୁ କୁହନ୍ତି ଶଙ୍ଖା ସିନ୍ଦୁର ପୋଛିବା ପାଇଁ ଭାଉଜର। ତ ମୁଁ ଆଜି ଲୁଚିକି ରହିଲି, ମାନେ ଲୁଚିକି କାନ୍ଦୁଥିଲି। ମାନେ ମୋତେ ମୁଁ ଜଣଙ୍କର ସ୍ତ୍ରୀ ଲୋକର, ଗୋଟେ ଜଣଙ୍କ ସ୍ତ୍ରୀର ଶଙ୍ଖା ସିନ୍ଦୁର ପୋଛିବା ପାଇଁ ମୁଁ କେହି ଭାଗିଦାରୀ ଅଧିକାର ନେଇପାରିବି? ତ ସେଥିପାଇଁ ମୁଁ ଲୁଚିଲି। ଆଉ ଜଣେ ମୋତେ ଦିଅର ହେବେ, ଏଇଟା ତ ପରମ୍ପରା ଅଛି, ଯେଉଁ ଭାଇର ସାନ ଭାଇମାନେ ମାନେ ଦିଅର ହେବେ, ସେଇମାନେ ହିଁ ଆସିକି ଏ କାମ କରିବେ। ତ ମୁଁ ବି ସେ ଦିଅର ତାଙ୍କର ଥିଲି, କିନ୍ତୁ ମୁଁ କଲିନି, ଆଉ ଜଣେ ଆସିକି କଲେ। କାହିଁକି ମୋର ମାନେ ଧୈର୍ଯ୍ୟ, ମାନେ ମୁଁ ଦେଖିପାରିଲିନି ଭାଉଜ, ଏପର୍ଯ୍ୟନ୍ତ ଭାଉଜକୁ ଦେଖିନାହିଁ। ଭାଉଜ ମାନେ କାନ୍ଦି କାନ୍ଦି ମାନେ ଆଖିରେ ତାଙ୍କର ଲୁହ ହିଁ ସରୁନି। କ'ଣ କରିବା, ଭାଗ୍ୟର ଯାହା ଥିଲା ସେ ମିଳିଲା, ବିଧିର ବିଧାନ। କିଏ କାହା ଭାଗ୍ୟର ଲେଖା, କିଏ କେତେ ଦିନ ଆସିବ, କିଏ କେତେ ଦିନ ରହିବ, କିଏ କେତେ ଦିନ ବଞ୍ଚିବାଟା ଆମେ କିଛି ଜାଣିନୁ। କିଏ କାହାର ଭାଇ ହରେଇ ଦେଉଛି, କିଏ କାହାର ସ୍ୱାମୀ ହରେଇ ଦେଉଛି, କିଏ ବାପା ହରଉଛି। ଛୋଟ ଛୋଟ ପିଲା ତାଙ୍କର ଦୁଇଟା ହେଲା, ଛୋଟ ମାନେ ଗୋଟେ ବଡ଼ ପିଲା ଅଛି ମାନେ 20 ବର୍ଷର, ଆଉ ଗୋଟେ 13 ବର୍ଷର। ତ ଏମିତି ମୋର ସେ ଯେ ପୁତୁରା ଛୁଆ ଆଉ ଝିଆରୀ ଛୁଆ, ତ ସେମାନେ ଆଜି ଏତେ କମ୍ ବୟସର ମାନେ ତାଙ୍କ ବାପାକୁ ହରେଇ ବସିଲେ, ସେମାନେ ଆଗକୁ କେମିତି ଜୀବନ ଯାପନ କରିବେ ମୁଁ ମାନେ କିଛି ବୁଝିପାରୁନି। ଏତେ ଛୋଟବେଳୁ ମାନେ ବାପାକୁ ହରେଇ ଦେବା ମାନେ ଦୁନିଆରେ ମାନେ ସବୁ ହାରିଗଲେ ବି ଜାଣିଥାନ୍ତୁ। ଯାହାର ବାପା ନାହିଁ ତାର କେହି ସାହା ନାହିଁ। ଏ ଦୁନିଆରେ ପ୍ରକୃତର ସାଙ୍ଗ ବନ୍ଧୁ ଥାଏ କେବଳ ହିଁ ବାପା ମା, ଆଉ କେହି ନୁହେଁ। ସେଇ କଥା ଭାବି ଭାବି ମାନେ ନା ଖାଇବା ପାଇଁ ଇଚ୍ଛା ହେଉଛି, ନା କିଛି କରିବା ପାଇଁ ଇଚ୍ଛା ହେଉଛି, ନା ମାନେ ସମସ୍ତେ ପୁରା ପାଗଳ ହେଇଯାଇଛନ୍ତି, ପୁରା ପାଗଳ। ମାନେ ଏତେ ସ୍ନେହ ମମତା ଭିତରେ ସେ ଭରିକି ଥିଲେ, ଏତେ ମଜା ଖୁସି ଏଣ୍ଟରଟେନମେଣ୍ଟ କରନ୍ତି ସେମାନେ। ସେ ମୋ ଭିଡ଼ିଓରେ ତ ଅଛନ୍ତି, ମାନେ ମୋ କ୍ଲିପ୍ରେ ଅଛନ୍ତି, ଗୋଟେ ସାପ ଖିଆ ଭିଡ଼ିଓରେ ଅଛି। ଏଇ ମୋରି ୟୁଟ୍ୟୁବ୍ ଚ୍ୟାନେଲ୍, ରାଜେଶ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବି ସେ ମୋ ଭିଡ଼ିଓ କ୍ଲିପ୍ରେ ଅଛନ୍ତି, ଆପଣମାନେ ସର୍ଚ୍ଚ କରି ଦେଖିପାରିବେ। ମୁଁ ଆସନ୍ତାକାଲି ମାନେ ଗତକାଲି ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି। ତ ମାନେ ଏଇ କଥା ଭାବି ଭାବିକା ମାନେ କ'ଣ କରିବେ ସେ ଛୁଆ ଦୁଇଟା, ମୁଁ ସେ ତାଙ୍କରି କଥା ଭାବୁଛି। ସମସ୍ତେ ତ ସବୁ ସମୟରେ ତ ସହଯୋଗ କରିପାରିବେନି ନା, ଯିଏ ଯାହା ଫ୍ୟୁଚର୍, ଯିଏ ଯାହା ଫ୍ୟାମିଲିକି ନେଇକି ସେମାନେ ଚଳିବେ। ଆଉ ବାପା ଗଲା ପରେ ଆଉ କାହା ଭରସା ସେମାନେ ଚଳିବେ? କକାମାନେ ଅଛନ୍ତି, ମାମାମାନେ ଅଛନ୍ତି, ତ ସେଇ ହିସାବରେ ଚଳିବେ ସେମାନଙ୍କ ମୁହଁକୁ ଦେଖିକି। ଆଉ ଭାଉଜ କଥା କହିଲେ ନ ସରେ। ଭାଉଜଙ୍କର ମାନେ ଏତେ କମ୍ ବୟସ ଭିତରେ ତାଙ୍କ ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ମାନେ ଲିଭିଯିବ ବୋଲି ଆମେ କେବଳ ଧାରଣା କରିପାରୁନଥିଲୁ। ଗୋଟେ ସ୍ତ୍ରୀ ଲୋକର ତାର ଗହଣା ହେଲା ଶଙ୍ଖା ଆଉ ସିନ୍ଦୁର, ଆଉ ସେ ଶଙ୍ଖା ସିନ୍ଦୁରକୁ ସେତେବେଳେ ପାଖରୁ ହରେଇ ବସିବ, ମାନେ କେମିତି ଫିଲ୍ ହେଉଥିବ, ମାନେ ଆପଣମାନେ ଦେଖୁଥିବେ ଦୁନିଆ ସମଗ୍ରରେ ସାରା ବିଶ୍ୱରେ, ମାନେ ସିଏ ଯେ ଯନ୍ତ୍ରଣା କଷ୍ଟ, ମାନେ ମରିଯିବାଠୁ ଆହୁରି କଷ୍ଟ। ମରିଗଲେ ତ ଆହୁରି ଗୋଟେ ମାନେ ଭଲ କଥା ଯେ ଜୀବନ ଚାଲିଗଲା, ମରିଗଲା, ଠିକ୍ ଅଛି। କିନ୍ତୁ ଏତେ କମ୍ ସମୟ ଭିତରେ ଏତେ ବଡ଼ ବଡ଼ ଦୁର୍ଘଟଣା ଘଟିଯିବ ଆମେ ଇମାଜିନ୍ କରିପାରୁନଥିଲୁ। ଆମର ସନୁର ଜନ୍ମଦିନ ଗଲା, ଲିଟିର ଜନ୍ମଦିନ ଗଲା, ଲିସିର ଗଲା, ମାନେ କେତେ ମଜା ଆସି କରୁଛନ୍ତି, କେତେ ଏଣ୍ଟରଟେନମେଣ୍ଟ। ମାନେ ମାସେ ଆଗରୁ, 20-25 ଦିନ ଆଗରୁ ମାନେ ଭଗବାନ ଲେଖା ରଖିଥିଲେ ଯେ ଏଇ ଲୋକଟା 20 ଦିନ ପରେ ମରିଯିବ। ମାନେ ସେଇ କଥା ଭାବିଲା ବେଳକୁ ଆଜିକା ଡେଟ୍ର ମାନେ ପାଦ ତଳୁ ମାଟି ଖସି ଯାଉଛି। କ'ଣ କହିବା ପାଇଁ ମାନେ ମୋତେ କିଛି ଭଲ ଲାଗୁନି। ମାନେ ଏଇ ମୁଁ ଭିଡ଼ିଓ ବନେଇତେ ଇଚ୍ଛା ନଥିଲା, ତ ଆପଣଙ୍କୁ ଏଇସବୁ କଥା ସେୟାର କରିବା ପାଇଁ ଭିଡ଼ିଓଟା ବନଉଛି। କେହି ବି ଖରାପ କମେଣ୍ଟ ଦେବେନି। ଆଉ କିଛି କିଛି କ୍ଲିପ୍ ମୁଁ ରଖିଛି, ଯେତେବେଳେ ଆସିଲେ ଭୁବନେଶ୍ୱର ଆମ୍ବୁଲାନ୍ସରୁ।
ତ ସେ କାନ୍ଦ ବୋବାଳିର ମୁଁ ଭିଡ଼ିଓ ଆକ୍ଚୁଆଲି କରୁନଥିଲି, ଗୋଟେ ପିଲାଟେ କରିକି ମୋତେ ଦେଇଛି, କହିଲା ମୁଁ ଏଇ କ୍ଲିପ୍ଟା କରିଛି ଆଉ କ୍ଲିପ୍ଟା ନେଇକି ପକେଇଦେବ। ମୁଁ କହିଲି ନା ନା, ଏ ସିଚୁଏସନ୍ରେ ଭିଡ଼ିଓ କ୍ଲିପ୍ ପକେଇବିନି, କିଛି ମୁଁ ଭିଡ଼ିଓ ବନେଇ ନାହିଁ। ମୁଁ ଆଜି ଗୋଟେ ଏମିତି ଖାଲି ଗୋଟେ ସାମ୍ନାରେ ମୋଟିଭେସନ୍ ଭିଡ଼ିଓ ଗୋଟେ ବନଉଛି, ଆଉ କେହି ବି ଖରାପ କମେଣ୍ଟ ଦେବେନି। ମୁଁ ସେ କ୍ଲିପ୍ କିଛି କିଛି ଦେଖେଇବି। ମାନେ ବୁକୁ ଫୁଟା, ମାନେ କାନ୍ଦ, ମାନେ ବୋବାଳ, ପୁରା ଗାଁ ସାରା ଲୋକ ଆଜି ପୁରା ମାନେ ଉଠି ଆସି ପୁରା ମର୍ମାହତ ହେଇଛନ୍ତି। ଏତେ ଦୁଃଖର, ମାନେ ସେ ଲୋକ ଗୋଟେ ଥିଲା, ମାନେ ବହୁତ ଲୋକ ତାକୁ ଭଲ ପାଉଥିଲେ, ବହୁତ ଲୋକ ବି, ସମସ୍ତଙ୍କର ଭଲ ଖରାପ କିଛି ନା କିଛି ଥାଏ, କିନ୍ତୁ ବହୁତ ଲୋକ ଭଲ ପାଉଥିଲେ। ବହୁତ ଆଜି ମାନେ ଝୁରୁଛି, ମାନେ ଗାଁ ଆଜି ତାକୁ ଝୁରୁଛି। ହଁ, 70 ବର୍ଷ 80 ବର୍ଷ ହେଇଗଲା, ଜଣେ ବୃଦ୍ଧ ଅବସ୍ଥା ହେଇଗଲା, ମରିଗଲା, ତାର ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଗୋଟେ ଆସିବ। କିନ୍ତୁ ଏବେ ୟଙ୍ଗ ସମୟରେ, ପୁରା ଯବାନ ସମୟରେ ମାନେ ଗୋଟେ ଜୀବନ ଚାଲିଯିବା, ଗୋଟେ ଫ୍ୟୁଚର ଦେଖିବା, ନିଜର ଭବିଷ୍ୟତ ପିଲା ଛୁଆକୁ ଛାଡ଼ିକି ମାନେ ଏତେ ଦୂରକୁ ଯେ ଚାଲିଗଲେ, ମାନେ ଆଉ କେବେ ବି ସେ ଏଠି ଆଉ ଫେରିବନି, ଅଫେରା ରାଜ୍ୟକୁ ଚାଲିଗଲେ ଭାଇ, ପୁରା ଅଫେରା, ଯେଉଁଠି ଫେରି ହୁଏନି ଜୀବନ, ଯେଉଁ ଜାଗାକୁ ଗଲେ ଫେରି ହେବନି, ସେଇ ଜାଗାକୁ ହିଁ ଚାଲିଗଲେ। ମୋର ଆଉ କିଛି ବାର୍ତ୍ତା ନାହିଁ। ପାୟଲ କ'ଣ କହିବେ, ମୁଁ ଆଉ କିଛି କହିପାରିବିନି। ମାନେ ବହୁତ ବହୁତ ମାନେ ପାଗଳ ଭଳିଆ ଲାଗୁଛି, ପାଗଳ ଭଳିଆ। ମାନେ ମୋ ଭାଇକି ଏତେ ଶୀଘ୍ର ମୁଁ ହରେଇ ବସିବି ବୋଲି ମୋର କିଛି ଇମାଜିନ୍ ନଥିଲା। ମୋର ବଡ଼ ଭାଇ ଗୋଟେ ଏମିତି ଅଛି, ବଡ଼ ପୁଅ ଭାଇ, ଆଜିକୁ 12 ବର୍ଷ 13 ବର୍ଷ ତଳେ ସିଏ ବି ତାଙ୍କର ସେଇ 42-45 ଏଜ୍ର ସିଏ ବି ମାନେ ଆକ୍ସିଡେଣ୍ଟରେ ଡେଥ୍ କରିଯାଇଥିଲେ। ତ ସେ ଦୁଃଖଦ ସମୟ ଗଲା ପରେ ଆଉ ଗୋଟେ ଦୁଃଖ ସମୟ ଆସିକି ପହଞ୍ଚି ଯାଉଛି। ତ ମଣିଷର କେତେ ଦୁଃଖ, ମାନେ ଏସବୁ ଦେଖି ଦେଖିକିନା ମାନେ ଇଚ୍ଛା ହେଉନି, ମାନେ ଆଉ ଇଏ ଏରିଆରେ ରହିବା ପାଇଁ ଇଚ୍ଛା ହେଉନି। ଭାବୁଛି ଆଉ ଅନ୍ୟ ଜାଗାକୁ ଏଠି ପଳେଇବ, କାରଣ ଏତେ ଦୁଃଖ ଆମେ ଆଉ ନେଇପାରୁନି। ଭଗବାନ ତ ଜଗନ୍ନାଥ ପ୍ରଭୁ ଯେଉଁଠି ବି ଥାଆନ୍ତୁ, ମୋ ଭାଇକୁ ତାଙ୍କ ଆତ୍ମାର ସଦ୍ଗତି ସଦ୍ଭାବନା ଦିଅନ୍ତୁ, ସେ ତାଙ୍କ ଆତ୍ମା ଭଲ ଜାଗାରେ ରହୁ। ମୁଁ ଭାବୁଛି ଆଉ ଗୋଟେ ପୁନର୍ଜନ୍ମ ନେଇକି ଆଉ କେଉଁଠି ନା କେଉଁଠି ଜନ୍ମ ନେଇକି ଆମ ସାମ୍ନା କେଉଁଠି ନା କେଉଁଠି ଆସୁ, କାହିଁକିନା ଭଗବାନ ତ ଆମ ଇଏରେ ଆଉ ଜନ୍ମ ଦେବେ ନା, କେଉଁଠି କାହା ଫ୍ୟାମିଲିର, କାହା ପରିବାର, କେଉଁ ଗାଁର, କେଉଁ ଦେଶର ଦେବେ, ସେଇଟା ଭଗବାନ ହିଁ ବିଚାର କରିବେ, ସେଇଟା ଆମେ ହିଁ କିଛି ଜାଣିନୁ। ଆଉ କ'ଣ କହିବି? ଜଗନ୍ନାଥଙ୍କ ପାଖରେ ମୁଁ ଦୁଆ ମାଗୁଛି, ଆଶା କରୁଛି ଯେ ମୋ ଭାଇର ଆତ୍ମା ଭଲ ରଖନ୍ତୁ, ଆଉ ତାଙ୍କ ଆତ୍ମା ଯେଉଁଠି ନା ଯେଉଁଠି ଥାଉ ଭଲରେ ଥାଉ, ଭଲ ସୁଖରେ ରହୁ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା କରୁଛି। ତ ଭିଡ଼ିଓଟି ମୁଁ ଏଠି ରଖିଲି, ଆଉ କାଲିକି ଭିଡ଼ିଓ ଆସିବ କି ନାହିଁ ମୁଁ କହିପାରୁନି, କାହିଁକିନା ଟୋଟାଲ୍ ଭିଡ଼ିଓ ବନେଇତେ ଇଚ୍ଛା ହେଉନି। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଜି ପାଇଁ ଭିଡ଼ିଓ ରଖିଲି। ଜୟ ଜଗନ୍ନାଥ।